ଆରପାରିରେ ବଲିଉଡର ଲୋକପ୍ରିୟ ଅଭିନେତା ସତୀଶ ଶାହ। 74 ବର୍ଷ ବୟସରେ ସତୀଶ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। 100ରୁ ଅଧିକ ଫିଲ୍ମରେ ହାସ୍ୟଭିନେତା ଭୂମିକାରେ ନଜର ଆସିଥିଲେ ସତୀଶ। ସରାଭାଇ ଭର୍ସେସ୍ ସରାଭାଇ ସିରିଏଲ ପାଇଁ ସେ ଘରେ ଘରେ ପରିଚିତ ଥିଲେ। 1983 ମସିହାରେ ଡାର୍କ କମେଡି ଫିଲ୍ମ ଜାନେ ଭି ଦୋ ୟାରୋ ତାଙ୍କୁ ପ୍ରଥମେ ପରଦାରେ ପରିଚୟ ଦେଇଥିଲା। ଏହି ଫିଲ୍ମ ପରେ ସେ ହମ୍ ସାଥ ସାଥ ହେ, ମେଁ ହୁଁ ନା, କଲ୍ ହୋ ନା ହୋ, କଭି ହାଁ କଭି ନା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଓମ୍ ଶାନ୍ତି ଓମ୍ ଭଳି ଲୋକପ୍ରିୟ ଫିଲ୍ମରେ ନଜରକୁ ଆସିଥିଲେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଆରପାରିରେ ବଲିଉଡର ଲୋକପ୍ରିୟ ଅଭିନେତା ସତୀଶ ଶାହ। 74 ବର୍ଷୀୟ ସତୀଶ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। 100ରୁ ଅଧିକ ଫିଲ୍ମରେ ହାସ୍ୟଭିନେତା ଭୂମିକାରେ ନଜର ଆସିଥିଲେ ସତୀଶ। ସରାଭାଇ ଭର୍ସେସ୍ ସରାଭାଇ ସିରିଏଲ ପାଇଁ ସେ ଘରେ ଘରେ ପରିଚିତ ଥିଲେ। 1983 ମସିହାରେ ଡାର୍କ କମେଡି ଫିଲ୍ମ ଜାନେ ଭି ଦୋ ୟାରୋ ତାଙ୍କୁ ପ୍ରଥମେ ପରଦାରେ ପରିଚୟ ଦେଇଥିଲା। ଏହି ଫିଲ୍ମ ପରେ ସେ ହମ୍ ସାଥ ସାଥ ହେଁ, ମେଁ ହୁଁ ନା, କଲ୍ ହୋ ନା ହୋ, କଭି ହାଁ କଭି ନା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଓମ୍ ଶାନ୍ତି ଓମ୍ ଭଳି ଲୋକପ୍ରିୟ ଫିଲ୍ମରେ ନଜରକୁ ଆସିଥିଲେ।